ଅଯୋଧ୍ୟାର ରାମ ମନ୍ଦିରରେ ସ୍ଥାନ ପାଇଥିବା ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳର ଏକ ଭିଡିଓ ସାମ୍ନାକୁ ଆସିଛି। ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳେ ପୂଜା ପାଠ ହେବା ସହିତ ମନ୍ତ୍ର ଉଚ୍ଚାରଣ କରାଯାଉଛି। ମୂର୍ତ୍ତି ତିଆରି ବେଳେ ଦିନକୁ ଦୁଇଥର ଏମିତି କରାଯାଉଥିଲା। ପାଖାପାଖି 9 ମାସ ଧରି ମୂର୍ତ୍ତି ତିଆରି ହେଉଥିବା ବେଳେ ଦିନକୁ ଦୁଇଥର ପୂଜା ପାଠ ସହ ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା କରିଥିଲେ। ଅଯୋଧ୍ୟାର ରାମ ମନ୍ଦିରରେ ସ୍ଥାନ ପାଇଥିବା ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳର ଏକ ଭିଡିଓ ସାମ୍ନାକୁ ଆସିଛି। ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳେ ପୂଜା ପାଠ ହେବା ସହିତ ମନ୍ତ୍ର ଉଚ୍ଚାରଣ କରାଯାଉଛି। ମୂର୍ତ୍ତି ତିଆରି ବେଳେ ଦିନକୁ ଦୁଇଥର ଏମିତି କରାଯାଉଥିଲା। ପାଖାପାଖି 9 ମାସ ଧରି ମୂର୍ତ୍ତି ତିଆରି ହେଉଥିବା ବେଳେ ଦିନକୁ ଦୁଇଥର ପୂଜା ପାଠ ସହ ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା କରିଥିଲେ। ଅଯୋଧ୍ୟାର ରାମ ମନ୍ଦିରରେ ସ୍ଥାନ ପାଇଥିବା ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳର ଏକ ଭିଡିଓ ସାମ୍ନାକୁ ଆସିଛି। ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳେ ପୂଜା ପାଠ ହେବା ସହିତ ମନ୍ତ୍ର ଉଚ୍ଚାରଣ କରାଯାଉଛି। ମୂର୍ତ୍ତି ତିଆରି ବେଳେ ଦିନକୁ ଦୁଇଥର ଏମିତି କରାଯାଉଥିଲା। ପାଖାପାଖି 9 ମାସ ଧରି ମୂର୍ତ୍ତି ତିଆରି ହେଉଥିବା ବେଳେ ଦିନକୁ ଦୁଇଥର ପୂଜା ପାଠ ସହ ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା କରିଥିଲେ। ଅଯୋଧ୍ୟାର ରାମ ମନ୍ଦିରରେ ସ୍ଥାନ ପାଇଥିବା ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳର ଏକ ଭିଡିଓ ସାମ୍ନାକୁ ଆସିଛି। ରାମଲାଲାଙ୍କ ମୂର୍ତ୍ତି ତିଆରି ବେଳେ ପୂଜା ପାଠ ହେବା ସହିତ ମନ୍ତ୍ର ଉଚ୍ଚାରଣ କରାଯାଉଛି। ମୂର୍ତ୍ତି ତିଆରି ବେଳେ ଦିନକୁ ଦୁଇଥର ଏମିତି କରାଯାଉଥିଲା। ପାଖାପାଖି 9 ମାସ ଧରି ମୂର୍ତ୍ତି ତିଆରି ହେଉଥିବା ବେଳେ ଦିନକୁ ଦୁଇଥର ପୂଜା ପାଠ ସହ ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା କରିଥିଲେ।